ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ରୋମୀ 8 ପର୍ବ 31 ପଦରୁ 35 ପଦ ପାଠ କରୁ। ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁ ଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ତୁମରି ଦୟା, ଅନୁଗ୍ରହ, ପ୍ରେମ ଆମ ପାଇଁ ପ୍ରଚୁର। ସେଇ ପ୍ରେମରେ ତୁମେ ଆମମାନଙ୍କୁ ପରିଚାଳିତ କରୁଛ, ଆମମାନଙ୍କର ଭବିଷ୍ୟତ ନିୟନ୍ତ୍ରଣ ରଖିଛ। ଧନ୍ୟବାଦ ଦେଇ ପ୍ରଭୁ, ଆମମାନେ ଏହି ସମୟଟିକୁ ତୁମରି ହାତରେ ରଖିଲୁ। ତୁମରି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କୁହ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମ ସମସ୍ତଙ୍କର ଶାରୀରିକ, ମାନସିକ, ଆତ୍ମିକ ଦୁର୍ବଳତା ହରଣ କରି ନେଇ ତୁମରି ଶକ୍ତିରେ ଶକ୍ତିଯୁକ୍ତ କର। ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ବାଇବେଲ କଲେଜରେ ପାଠ ପଢ଼ିଲା ବେଳକୁ ଆମମାନଙ୍କୁ ରୋମୀ 1 ପର୍ବ ଠାରୁ ଆରମ୍ଭ କରି 8 ପର୍ବ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଶିକ୍ଷା ଦିଆଯାଇଥିଲା। କାରଣ ଖ୍ରୀଷ୍ଟ ବିଶ୍ୱାସର ଏକ ମୂଳ ବିଷୟ ରୋମୀ 1 ପର୍ବ ଠାରୁ 8 ପର୍ବ ପର୍ଯ୍ୟନ୍ତ। ବିଶେଷ କରି 8 ପର୍ବ ଆମମାନଙ୍କ ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ଅଛି। ଏବଂ ପ୍ରଭୁଙ୍କର ବାକ୍ୟରୁ ଆଜି ଯେଉଁ ଅଂଶ ମୁଁ ପାଠ କଲି, ସେଇଠି ଆମେମାନେ ଦେଖୁଛୁ ତିନୋଟି ବିଷୟ। ତିନୋଟି ନ କହି ବରଞ୍ଚ ପାଞ୍ଚଟି ବିଷୟ କହିଲେ ଭଲ ହେବ। ପାଞ୍ଚଟି ବିଷୟ ହେଉଛି ପାଞ୍ଚଟି ପ୍ରଶ୍ନ। କିନ୍ତୁ ସେହି ପ୍ରଶ୍ନ ଛଳରେ ଲେଖକ ପାଉଲ ଅତି ରୂଢ଼ିପୂର୍ଣ୍ଣ ଭାବରେ, ଆଳଙ୍କାରିକ ଭାବରେ, ଚାତୁର୍ଯ୍ୟତାପୂର୍ଣ୍ଣ ଭାବରେ ସେ ପ୍ରଶ୍ନ ମାଧ୍ୟମରେ ଉତ୍ତର ଦେଇଛନ୍ତି। ତେଣୁକରି ଆଜି ମୋର ପ୍ରସଙ୍ଗ ହେଇପାରେ ଯେ ପ୍ରଶ୍ନ ଗୁଡ଼ିକ ଭିତରେ ଉତ୍ତର, answers in questions, answers in questions. ପାଞ୍ଚଟି ପ୍ରଶ୍ନ ଦିଆଯାଇଛି ଏବଂ ତା ପୂର୍ବରୁ ଆପଣମାନେ ଦେଖିବେ ଯେ ଈଶ୍ୱରଙ୍କର ମହାନତା ବିଷୟରେ 1 ପର୍ବରୁ 8 ପର୍ବ ବିଷୟରେ ଭିତରେ ବର୍ଣ୍ଣନା କରାଯାଇଛି। ଈଶ୍ୱର ସର୍ବଶକ୍ତିମାନ, ସୃଷ୍ଟିକର୍ତ୍ତା, ସର୍ବବ୍ୟାପୀ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ସେ ଅନାଦି, ଅନନ୍ତ, ଅଜର, ଅମର, ଅପରିବର୍ତ୍ତନୀୟ, ଅସୀମ ପରମେଶ୍ୱର ଏବଂ ସେ ପ୍ରେମମୟ, ଦୟାମୟ, କ୍ଷମାମୟ, ଶାନ୍ତିଦାତା, ଧାର୍ମିକ, ନ୍ୟାୟବାନ ପରମେଶ୍ୱର, ସତ୍ୟଜ୍ୟୋତି। ଏଭଳି ମହାନ ପରମେଶ୍ୱରଙ୍କର ପରିଚୟ ଆମେମାନେ ପାଇଛୁ ଏବଂ ଆଜି ଆମମାନଙ୍କର ପ୍ରତ୍ୟୁତ୍ତରର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ପ୍ରଥମ ପ୍ରଶ୍ନଟି ରୋମୀ 8 ପର୍ବ 31 ପଦରେ ଲେଖାଯାଏ, ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ଅତି ସରଳ ଭାବରେ କୁହାଯାଇପାରେ, ଯଦି ଈଶ୍ୱର ଆମମାନଙ୍କର ସପକ୍ଷ ଅଟନ୍ତି, ତାହେଲେ ଆମମାନଙ୍କର ବିପକ୍ଷ କେହି ନୁହେଁ, ବା ଯଦି ବି କେହି ହୁଏ, ତାହେଲେ ସେ ମୋର କିଛି କ୍ଷତି କରିପାରିବ ନାହିଁ। If God is for us, who can be against us? ପ୍ରିୟ ବନ୍ଧୁଗଣ, ଏହି ଓଡ଼ିଆରେ ଆମେ ଯେଉଁ ବିପକ୍ଷ ଶବ୍ଦଟି ଆମେ ଶୁଣିଲୁ, ଆଡଭର୍ସରୀ, ଯଦି ଆମମାନଙ୍କର ସପକ୍ଷରେ ଈଶ୍ୱର ଅଛନ୍ତି, ତାହେଲେ ଆମମାନଙ୍କର ବିପକ୍ଷ ହୁଏତ ଶୟତାନ ହେଇପାରେ। କାରଣ ସାଟାନ ବା ଶୟତାନ ଯେଉଁ ଶବ୍ଦ ଏବ୍ରୀରେ ଆପଣମାନେ ଦେଖିବେ, ତାକୁ ଆଡଭର୍ସରୀ ବା ବିପକ୍ଷ ବା ପ୍ରତିପକ୍ଷ, ଶତ୍ରୁ ବୋଲି କୁହାଯାଉଛି। ଶୟତାନକୁ ଶତ୍ରୁ ବୋଲି କୁହାଯାଉଛି, ବିପକ୍ଷ ବୋଲି କୁହାଯାଉଛି।
ତେଣୁକରି ସେ ଆମମାନଙ୍କର ବିରୁଦ୍ଧରେ ଯାଇପାରେ। ଏବଂ ପ୍ରଭୁଙ୍କର ଦାସମାନେ ବାଇବେଲ ସାରା ଆମେ ଦେଖୁ ଯେ ସେମାନେ ସବୁବେଳେ ଶୟତାନ ସହିତ ମୁକାବିଲା କରୁଛନ୍ତି, ଅନ୍ଧକାରର ଶକ୍ତି ସହିତ ସେମାନେ ମୁକାବିଲା କରୁଛନ୍ତି। ଯେ ପ୍ରକାର ଭାବରେ ଏଫିସୀୟ ତାର 6 ପର୍ବର 12 ପଦରେ ଲେଖାଯାଏ, କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କର ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କର ବିରୁଦ୍ଧରେ। ଏହି ସବୁ ବିରୁଦ୍ଧରେ ଆମେମାନେ ଯୁଦ୍ଧ କଲାବେଳେ ଆମେ ସବୁବେଳେ ମନେ ରଖିବା ଯେ ଆମମାନଙ୍କ ସର୍ବଶକ୍ତିମାନ ପରମେଶ୍ୱର, ସାର୍ବଭୌମ ପରମେଶ୍ୱର, ସମସ୍ତ ବିଷୟ ଉପରେ ତାହାଙ୍କର ନିୟନ୍ତ୍ରଣ ରହିଛି ଏବଂ ସେ ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ତେଣୁକରି ଯଦି ପ୍ରଭୁ ଆମମାନଙ୍କର ସପକ୍ଷରେ, ଯଦି ଆମେ ଯୁଦ୍ଧ ଯାଉ ଏବଂ ଯୁଦ୍ଧରେ ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି ଏବଂ ଆମମାନଙ୍କର ସପକ୍ଷରେ ଲଢ଼ୁଛନ୍ତି, ତାହେଲେ କେହି ଆମମାନଙ୍କର ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ତୁମେମାନେ ନୀରବ ହୁଅ, ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେ ଦେଖିବ। ପୁରାତନ ନିୟମରେ ଏସବୁ ବିଷୟ ଅଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଜୟ ପ୍ରଦାନ କରନ୍ତି। ପ୍ରଥମ କରିନ୍ଥୀୟ 15 ପର୍ବ ଲେଖାଯାଏ, ଯେଉଁ ଈଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟ ହଉ। ତେଣୁ ପ୍ରଭୁ ଆମମାନଙ୍କର ଯଦି ସପକ୍ଷ, ତାହେଲେ ଆମେ ଜମା ଭାବିବା ନାହିଁ ଯେ ମୋର ଏଗେନଷ୍ଟରେ କିଏ ଅଛି। ଯିଏ କେହି ବି ଥାଉ ନା କାହିଁକି, ଆମମାନେ ବ୍ୟସ୍ତ ହେବା ନାହିଁ। ଦ୍ୱିତୀୟ ପ୍ରଶ୍ନ ଏହି ସ୍ଥାନରେ ଲେଖାଯାଉଛି ରୋମୀ 8 ପର୍ବ 32 ପଦରେ ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ପ୍ରିୟ ବନ୍ଧୁଗଣ, ପ୍ରଭୁ ଏତେ ପ୍ରେମମୟ, ଆମ ପାଇଁ ଏତେ ଯେ ମନୋଯୋଗୀ, ସେ କ'ଣ କଲେ ନା ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ବୋଲି ଯୋହନ 3:16 ଲେଖା ଅଛି। କିନ୍ତୁ ରୋମୀ 8 ପର୍ବ 32 ପଦରେ ଦେଖୁଛୁ ଯେ ସେ ଆପଣା ପୁତ୍ରଙ୍କୁ ସମର୍ପଣ କଲେ। ହିନ୍ଦୀ ଇଂରାଜୀରେ ବିଶେଷ କରି ଲେଖାଯାଉଛି, "He did not spare his only begotten son." ସେ ତାଙ୍କୁ ଛାଡ଼ିଦେଲେ ନାହିଁ, ଆମ ପାଇଁ ତାକୁ ସମର୍ପଣ କରିଦେଲେ, ଯେପରି ସେ ଆମ ପାଇଁ ସେ ମୃତ୍ୟୁବରଣ କରିବେ। ତେଣୁ ଯେଉଁ ପରମେଶ୍ୱର ଆମ ପାଇଁ ତାଙ୍କର ଏକମାତ୍ର ପୁତ୍ରଙ୍କୁ, ଯାହାକି ଶ୍ରେଷ୍ଠ ଦାନ ଆମକୁ ଦିଅନ୍ତି, ତାହେଲେ ଆମେ ବ୍ୟତିବ୍ୟସ୍ତ କାହିଁକି ହେବା ଯେ ମୋତେ ଏଇଟା ମିଳିଲା ନାହିଁ, ସେଇଟା ମିଳିଲା ନାହିଁ, ସେଇଟା ମିଳିଲା ନାହିଁ? ପ୍ରଭୁ ଅନ୍ୟ ସମସ୍ତ ବିଷୟ ମଧ୍ୟ ଅନୁଗ୍ରହରେ ଆମକୁ ଦାନ କରିବେ ବୋଲି ଲେଖାଯାଏ। ତୃତୀୟରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କର ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ପୁରା ଅଲରେଡ଼ି ଉତ୍ତର ରହିଛି, ଈଶ୍ୱର ଧାର୍ମିକ ବୋଲି ଗଣନା କରନ୍ତି। ପ୍ରିୟ ବନ୍ଧୁଗଣ, ଆମେ ବିଶେଷ କରି ଆନନ୍ଦିତ ହେବା ଯେ ଆମେମାନେ ଈଶ୍ୱରଙ୍କର ମନୋନୀତ ଲୋକ। ମୁଁ ବାରମ୍ବାର ବାରମ୍ବାର ନିଜକୁ କହିଥାଏ, "I am chosen servant of God." ମୁଁ ଈଶ୍ୱରଙ୍କର ମନୋନୀତ ଲୋକ। ଜୀବନର ସାୟଙ୍କାଳରେ ଉପସ୍ଥିତ ହେଲା ବେଳେ ମୁଁ ଜାଣିପାରୁଛି, ବାରମ୍ବାର ଜାଣିପାରୁଛି ଯେ ପ୍ରଭୁ ମୋତେ ମନୋନୀତ କରି ତାଙ୍କର ସେବାରେ ବ୍ୟବହାର କରି ଆସୁଅଛନ୍ତି। ଯଦି ଆମେମାନେ ଈଶ୍ୱରଙ୍କର ମନୋନୀତ ଲୋକ, ତାହେଲେ ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ କିଏ କରିବ? କମ୍ପ୍ଲେନ୍ କିଏ କରିବ? କିଏ କମ୍ପ୍ଲେନ୍ କରିବ ନା ଶୟତାନ କରିବ। କାରଣ ଶୟତାନ ଯାଇ ଆୟୁବଙ୍କ ବିରୁଦ୍ଧରେ ଅଭିଯୋଗ କଲା, ତୁମେ ତାକୁ ଏଇଆ ଆଶୀର୍ବାଦ କରିଛ, ସେଇ ଆଶୀର୍ବାଦ କରିଛ, ତାର ଚତୁର୍ଦିଗରେ ବାଡ଼ ଦେଇଛ, ସେଥିପାଇଁ ତୁମେ ତାକୁ ନିରାପତ୍ତା ଦେଇଥିବାରୁ ସେ ତୁମକୁ ପ୍ରେମ କରୁଛି। ସେ ଅଭିଯୋଗ କରି ଚାଲିଲା, କିନ୍ତୁ ତାର ଅଭିଯୋଗରେ କିଛି ସେ ଲାଭ ପାଇଲା ନାହିଁ। କାରଣ ଈଶ୍ୱର ଆୟୁବଙ୍କୁ ସବା ଶେଷରେ ବିଜୟୀ କଲେ ଏବଂ ପ୍ରଚୁର ଆଶୀର୍ବାଦ କଲେ। ତେଣୁକରି ଆମମାନଙ୍କ ବିରୁଦ୍ଧରେ ଯେ କେହି ଅଭିଯୋଗ କରୁନା କାହିଁକି, ଏ କାହିଁକି ମନୋନୀତ ହେଲା, ଏ କାହିଁକି ପାଳକ ହେଲା, ଏ କାହିଁକି ଏ କାର୍ଯ୍ୟ କଲା, ଏ କାହିଁକି ଉନ୍ନତି କଲା, ଏ ପ୍ରକାର ଯେତେ ଯାହା କହିଲେ ମଧ୍ୟ ପ୍ରଭୁ ତ ଆମକୁ ଧାର୍ମିକ ବୋଲି ଗଣନା କରୁଛନ୍ତି। ବ୍ୟସ୍ତ ହେବାର କ'ଣ ଅଛି? କହିବା ଲୋକ କହନ୍ତୁ, ତାଙ୍କର ମୁଖକୁ ବନ୍ଦ କରିବାର ତ ଆମର କୌଣସି ଅବକାଶ ନାହିଁ। ଯେ ଯାହା କହିବା କଥା କହନ୍ତୁ, କିନ୍ତୁ ଆମେ ଖୁସି ହେବା କଥା, ଆନନ୍ଦିତ ହେବା କଥା ଯେ ପ୍ରଭୁ ଆମକୁ ମନୋନୀତ କରିଛନ୍ତି ଏବଂ ଧାର୍ମିକ ଗଣିତ କରିଛନ୍ତି। ରୋମୀ ଆପଣମାନେ ଯଦି 3 ପର୍ବ ପଢ଼ିବେ, ସେଠି ଲେଖା ହେଉଛି, ବିଶ୍ୱାସ ଦ୍ୱାରା, କର୍ମ ଦ୍ୱାରା ନୁହେଁ, ମାତ୍ର ବିଶ୍ୱାସ ଦ୍ୱାରା, ଅନୁଗ୍ରହରେ, ଯୀଶୁଙ୍କ ରକ୍ତରେ ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। God has made us righteous through the Son Jesus Christ. ତାହାଙ୍କର ରକ୍ତର ପ୍ରାୟଶ୍ଚିତ ଦ୍ୱାରା ଆମକୁ ଧାର୍ମିକ ଗଣିତ କରିଛନ୍ତି। ବାକି ଅନ୍ୟ କଥା କିଏ ପଚାରେ? ସେଥିପାଇଁ ଆମମାନଙ୍କର ଆମେ ଦେଖୁଛୁ ଚତୁର୍ଥ ପ୍ରଶ୍ନ ଗୋଟେ ଜଟିଳ ପ୍ରଶ୍ନ। ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କୁ କିଏ ଦଣ୍ଡାଜ୍ଞା ଦେବ? ଦଣ୍ଡାଜ୍ଞା ମାନେ କ'ଣ ନା ଭର୍ଡିକ୍ଟ ଦେବ। ଏମାନଙ୍କୁ ଏଇଆ କରିବା କଥା, ଏମାନଙ୍କୁ ଏଇ ଦଣ୍ଡ ଦେବା କଥା, ଏମାନଙ୍କୁ ଏଇ ପ୍ରକାର ଶାସନ କରିବା କଥା। କିଏ ଦଣ୍ଡକ ଦେବ? କାରଣ ଯେଉଁ ଥିଓଲୋଜିକାଲ କଥା ବର୍ତ୍ତମାନ ଲେଖା ହେଉଛି ଯେ ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁ ଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ସୁସମାଚାରର ସାର କଥା। ଖ୍ରୀଷ୍ଟ ଯୀଶୁ ମୃତ୍ୟୁ ଭୋଗ କଲେ, ସେ ଦୁଃଖ ଭୋଗ କଲେ, ପୁନରୁତ୍ଥିତ ହେଲେ ଏବଂ ପିତାଙ୍କ ଡାହାଣ ପାଖରେ ଅଛନ୍ତି ଏବଂ ଆମମାନଙ୍କ ନିମନ୍ତେ ନିବେଦନ କରୁଛନ୍ତି। ଆଉ ଗୋଟେ ପଦ ଯଦି ମୁଁ ଯୋଡ଼ିବାକୁ ଚାହେଁ, ତାହେଲେ ମୁଁ କହିବି ଯେ ସେଇ ସ୍ଥାନରୁ, ପିତାଙ୍କ ଦକ୍ଷିଣ ପାର୍ଶ୍ୱରୁ ସେ ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ସେ ବର୍ତ୍ତମାନ ଆମ ପାଇଁ ନିବେଦନ କରୁଛନ୍ତି। ତେଣୁ ଆମ ବିରୁଦ୍ଧରେ ଯେ କେହି ଯେକୌଣସି କମ୍ପ୍ଲେନ୍, ଅଭିଯୋଗ କଲେ ମଧ୍ୟ ତାହା କାଟ ଖାଇବ। କାରଣ ଯୀଶୁ ଆମମାନଙ୍କ ପାଇଁ ପ୍ରାଣଦାନ କରିଛନ୍ତି, ରକ୍ତ ଢାଳିଛନ୍ତି ଏବଂ ତାହାଙ୍କର ରକ୍ତ ହେତୁ ଆମମାନଙ୍କର ବିରୁଦ୍ଧରେ କେହି କିଛି କରିପାରିବନି, କହିପାରିବ ନାହିଁ। ଈଶ୍ୱରଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଏ, "Satan is the accuser, Jesus is the advocate." Shaitaan ଅଭିଯୋଗକାରୀ ଏବଂ ଯୀଶୁ ହେଉଛନ୍ତି ଆମର ପକ୍ଷ ସମର୍ଥନକାରୀ ଓକିଲ, ସପକ୍ଷବାଦୀ, ଯାହାକି ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ, ଯଦି କେହି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେ ହେଉଛନ୍ତି ଧାର୍ମିକ ଖ୍ରୀଷ୍ଟ ଯୀଶୁ। ସେ ଆମମାନଙ୍କର ପାପ ନିମନ୍ତେ କେବଳ ନୁହେଁ, ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସେ ଆମ ପାଇଁ ନିବେଦନ କରୁଛନ୍ତି, ଆମେ ବ୍ୟସ୍ତ ହେବାର କଥା ନୁହେଁ। ପ୍ରିୟ ବନ୍ଧୁଗଣ, ମୋର ସବାଶେଷ ପ୍ରଶ୍ନ, ବାଇବେଲରେ ଯାହା ଲେଖା ହେଉଛି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଏଠି ଗୋଟେ ଲମ୍ବା ତାଲିକା ଦିଆଯାଇଛି। କେହି ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ପାଉଲ କହୁଛନ୍ତି କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ। ଏବଂ ତାପରେ ସେ ଲେଖୁଛନ୍ତି, ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ପରାକ୍ରମ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଜାଗତିକ ବିଷୟ, କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଅଭାବ, ଅସୁବିଧା, ଉଲଙ୍ଗତା, ବିପଦ, ଖଡ଼ଗ, ଏଟା ଜାଗତିକ ବିଷୟ, ଆମକୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବନି। ଏପରିକି ଯାହାକୁ ଆମେ କହୁଛୁ ଉର୍ଦ୍ଧ୍ୱସ୍ଥ ବିଷୟ, ଯାହାକି ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ପ୍ରେମରୁ ଆମମାନଙ୍କୁ ଅଲଗା କରିପାରିବନି। ତାହେଲେ କିଏ ଆମକୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ? ନଥିଙ୍ଗ, କେହି ନୁହେଁ। ତେଣୁକରି ପ୍ରିୟ ବନ୍ଧୁଗଣ, ଆସୁ ଆମେମାନେ ପ୍ରଭୁଙ୍କ ଚରଣ ତଳେ ଶରଣ ନେବା। ଆମମାନଙ୍କର ପରିସ୍ଥିତି ଯାହା ହେଉନା କାହିଁକି, ରୋମୀ 8 ପର୍ବ 28 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମେ ଜାଣୁ। ତେଣୁକି ଆମେ ବ୍ୟସ୍ତ ହେବା ନାହିଁ। ପ୍ରଭୁଙ୍କର ଚରଣ ତଳେ ସବୁବେଳେ ଶରଣ ନେଇ ଆମେମାନେ ଆଗେଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମରି ପ୍ରେମରୁ କେହି ଆମକୁ ଅଲଗା କରିପାରିବ ନାହିଁ, ଆମ ବିରୁଦ୍ଧରେ କେହି କିଛି କଥା କହିପାରିବ ନାହିଁ। ତୁମେ ଆମମାନଙ୍କ ପାଇଁ ଆପଣାର ପୁତ୍ରଙ୍କୁ ପ୍ରେରଣ କଲ ଏବଂ ତାଙ୍କର ପ୍ରାଣଦାନରେ, ଦୁଃଖ ଭୋଗରେ, ମୃତ୍ୟୁରେ, ତାଙ୍କର ରକ୍ତଦାନରେ, ପ୍ରାୟଶ୍ଚିତରେ ଏବଂ ତାଙ୍କର ପ୍ରଭୁ ପୁନରୁତ୍ଥାନରେ ଏବଂ ପୁଣି ତାଙ୍କର ନିବେଦନ ପ୍ରାର୍ଥନାରେ ଆମେ ବିଶ୍ୱାସ କରୁଛୁ, ଆମମାନଙ୍କୁ ତୁମେ ଆଗାମୀ ଦିନରେ ମଧ୍ୟ ମଙ୍ଗଳମୟ ପଥରେ କଢ଼ାଇ ନେବ। ତୁମର ଧନ୍ୟବାଦ କରୁଛୁ। ଏ ସମୟରେ ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛୁ ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀରେ ଅନେକ ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନେ ଅଛନ୍ତି। ତୁମେ ସେମାନଙ୍କୁ ଦୟାକରି ସୁସ୍ଥତା, ଆରୋଗ୍ୟତା ଦିଅ। ଅନେକ ପରିବାରରେ ଦୁଃଖର ଛାୟା, ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବିଭୀଷିକା ପ୍ରଭୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ, ତୁମରି ପୁନରୁତ୍ଥାନ ଭରସା ଦେଇ ସେ ଶୋକାର୍ତ ପରିବାରକୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।